ରେକର୍ଡ କରିଛି ରାଉରକେଲା ସହରରେ ରଙ୍ଗୋଲିରେ ନିର୍ମିତ ହୋଇଥିବା 50 ଫୁଟ ଲମ୍ବର ପୁରୁଷ ହକି ବିଶ୍ୱକପ୍ ଟ୍ରଫି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ ଆଜି ଆର୍ଏମ୍ସି କମିଶନର ସାର୍ଟିଫିକେଟ୍ ଏବଂ ମେଡାଲ ରାଉରକେଲା ମିଶନ ସଦସ୍ୟମାନଙ୍କୁ ପ୍ରଦାନ କରିଛନ୍ତି। ରାଉରକେଲା ମହାନଗର ନିଗମ ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ସଭାରେ ଏ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଡିସେମ୍ବର 4 ତାରିଖ ଦିନ ରାଉରକେଲା ମହାନଗର ନିଗମ ପକ୍ଷରୁ ହନୁମାନ ବାଟିକା ଛକ ନିକଟରେ ଆୟୋଜିତ ହୋଇଥିଲା ରାହାଗିରି। ଏହି ଉତ୍ସବରେ ରଙ୍ଗୋଲିରେ ନିର୍ମାଣ କରାଯାଇଥିଲା ପୁରୁଷ ହକି ବିଶ୍ୱକପ୍ ଟ୍ରଫି। ମିଶନ ରାଉରକେଲାର 60ରୁ ଅଧିକ ସଦସ୍ୟ ଏବଂ କର୍ମକର୍ତ୍ତା 200 କେଜି ରଙ୍ଗୋଲିରେ 50 ଫୁଟ ଲମ୍ବର ପୁରୁଷ ହକି ବିଶ୍ୱକପ୍ ଟ୍ରଫି ନିର୍ମାଣ କରିଥିଲେ।
ତ ସେଇଟା ଆମେ ଯେଉଁ ୱାର୍ଲଡ଼ କପ୍ ଟାଇମ୍ରେ ଆମର ଯଦି ୱାର୍ଲଡ଼ ଅର୍ଗାନାଇଜେସନ୍ ଭିତରେ ମୁଁ କଂଗ୍ରାଚୁଲେଟ୍ କରିବି ମିଶନ ରାଉରକେଲାକୁ କି ସେମାନେ ଯେଉଁ ବହୁତ ସୁନ୍ଦର ରଙ୍ଗୋଲି ବନେଇଥିଲେ, ହ୍ୟୁଜ୍ ସାଇଜ୍ର ରଙ୍ଗୋଲି ବନେଇଥିଲେ ତାଙ୍କମାନଙ୍କର କମ୍ବାଇଣ୍ଡ ଏଫର୍ଟସରେ ଗୋଟେ ରାୟଗିରି ଇଭେଣ୍ଟରେ। ସେଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ପଟରୁ as the largest rangoli prior to the Hockey World Cup, during the Hockey World Cup ମିଳିଛି। ତ ବହୁତ କମ୍ବାଇଣ୍ଡ ଏଫର୍ଟ ଆଉ ସେ ତାଙ୍କ ଏଫର୍ଟରୁ ହିଁ, ଏ ସବୁ ଅର୍ଗାନାଇଜେସନ୍ ମାନଙ୍କ ଏଫର୍ଟରୁ ହିଁ ଆମେ ଏତେ ସକ୍ସେସଫୁଲ୍ ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରିଛୁ। ତ ତାଙ୍କର ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। It has been an entire joint effort.
ଆଉ ହକି ୱାର୍ଲଡ଼ କପ୍ରେ ଯେଉଁ ରାହାଗିରି କାର୍ଯ୍ୟକ୍ରମ ଚାଲିଥିଲା, ସେ ରାହାଗିରି କାର୍ଯ୍ୟକ୍ରମରେ ଆମେ ଭାଗ ନେଇଥିଲୁ। ଭାଗ ନେଲା ପରେ ଯେଉଁ ହକିର ଉତ୍ସବ ହେଇଥିଲା, ସେଥିରେ ଭାଗ ନେଲା ପରେ ମିଶନ ରାଉରକେଲା ଆମେ ଗୋଟେ 50 ଫୁଟର ହକି ୱାର୍ଲଡ଼ କପ୍ ଟ୍ରଫି ତିଆରି କରିଥିଲୁ ରଙ୍ଗୋଲିରେ। ଯେଉଁ ଆମେ ହକି ୱାର୍ଲଡ଼ କପ୍ ଟ୍ରଫି ତିଆରି କରିଥିଲୁ, ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛୁ। ତେଣୁ ଆମେ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଯେ ରାଉରକେଲାକୁ ଏତେ ଉଚ୍ଚରେ ଆଜି ନେଇଯାଇଛନ୍ତି। ସାରା ବିଶ୍ୱ ଆଜି ରାଉରକେଲାକୁ ସମ୍ମାନ ଜଣାଉଛି, ସେଥିପାଇଁ ବହୁତ ଖୁସି।